ନମସ୍କାର ସାର୍ମାନେ। ପୂର୍ବରୁ ଆମେ 2022 ମସିହାରେ ଯେଉଁ OTET ପରୀକ୍ଷା 2023ରେ ହେଇଥିଲା, ତା'ର ପେଡ଼ାଗୋଜି, ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜି ସବୁ କରିଥିଲେ। ଆଜି ଆମେ ତା'ର MILର ସବୁ କୋଶ୍ଚିନ୍ ଆନ୍ସର୍ ଦେଖିବା। କେଉଁଟି ଏକ ଆଚରଣଗତ ପରିବର୍ତ୍ତନ ହୋଇଥିଲେ ମଧ୍ୟ ଶିକ୍ଷଣ ନୁହେଁ? ସଠିକ୍ ଉତ୍ତର ଅପସନ୍ ଏ, ନିଶା ବା ଔଷଧ ସେବନ ପରେ ବ୍ୟବହାର। ପରବର୍ତ୍ତୀ ପ୍ରଶ୍ନ, ଶିକ୍ଷଣର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ସଠିକ୍ ଉତ୍ତର ଅପସନ୍ ଡି, ଉପରୋକ୍ତ ସମସ୍ତ। ପରବର୍ତ୍ତୀ ପ୍ରଶ୍ନ, ବ୍ୟକ୍ତିଗତ ପ୍ରଭେଦ ଦୂର କରିବା ପାଇଁ ଶିକ୍ଷକ କେଉଁ ପଦକ୍ଷେପ ଗ୍ରହଣ କରିବା ଅନୁଚିତ? ସଠିକ୍ ଉତ୍ତର ଅପସନ୍ ଡି, ଶିକ୍ଷକ କୈନ୍ଦ୍ରିକ ଶିକ୍ଷା ବ୍ୟବସ୍ଥା। ପରବର୍ତ୍ତୀ ପ୍ରଶ୍ନ, ଶିକ୍ଷାର୍ଥୀର ଆଚରଣରେ ପରିବର୍ତ୍ତନ ଡେସ୍ ଦ୍ୱାରା ସମ୍ଭବ ହୋଇଥାଏ। ସଠିକ୍ ଉତ୍ତର ଅପସନ୍ ସି, ଶିକ୍ଷଣ। ପରବର୍ତ୍ତୀ ପ୍ରଶ୍ନ, ଗାଁ ଗଣ୍ଡା, ଏଥିରେ ଗଣ୍ଡା ପଦଟି କେଉଁ ପ୍ରକାର ଅବ୍ୟୟ? ସଠିକ୍ ଉତ୍ତର ଅପସନ୍ ବି, ପଦ ବିକାରମୂଳକ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅସମ୍ପନ୍ନ ବର୍ତ୍ତମାନ କାଳର କ୍ରିୟା? ସଠିକ୍ ଉତ୍ତର ଅପସନ୍ ଏ, ହେଉଛି। ପରବର୍ତ୍ତୀ ପ୍ରଶ୍ନ, ଉତ୍ତମ ପ୍ରତିଷ୍ଠା ଲାଭ କରିଅଛନ୍ତି ଯେ, ଏହାକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ସଠିକ୍ ଉତ୍ତର ଅପସନ୍ ବି, ଲବ୍ଧ ପ୍ରତିଷ୍ଠ। ପରବର୍ତ୍ତୀ ପ୍ରଶ୍ନ, କେଦାର ଗୌରୀ କାବ୍ୟର ରଚୟିତା କିଏ? ସଠିକ୍ ଉତ୍ତର ଅପସନ୍ ବି, ରାଧାନାଥ ରାୟ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଶାରୀରିକ ଓ ଦୈହିକ ଗୁଣାବଳୀ ସହ ସମ୍ବନ୍ଧିତ ନୁହେଁ? ସଠିକ୍ ଉତ୍ତର ଅପସନ୍ ଏ, କେଶର ଆକୃତି। ପରବର୍ତ୍ତୀ ପ୍ରଶ୍ନ, ଶିକ୍ଷାର୍ଥୀମାନଙ୍କ ପାଖରେ କେଉଁ ସବୁ ଦକ୍ଷତା ଭିନ୍ନ ଥିବାରୁ ସମସ୍ତଙ୍କ ପାଇଁ ଏକ ପ୍ରକାର ଶିକ୍ଷାଦାନ ବ୍ୟବସ୍ଥା କରାଯିବା ଅନୁଚିତ? ସଠିକ୍ ଉତ୍ତର ଅପସନ୍ ବି, ବୌଦ୍ଧିକ ଦକ୍ଷତା। ପରବର୍ତ୍ତୀ ପ୍ରଶ୍ନ, ଅ ଭିନ୍ନ ଅନ୍ୟ ସ୍ୱରବର୍ଣ୍ଣ ପରେ ଥିଲେ ଅକାର ପରସ୍ଥିତ ବିସର୍ଗର କ'ଣ ହୁଏ? ସଠିକ୍ ଉତ୍ତର ଅପସନ୍ ବି, ଲୋପ ହୁଏ। ପରବର୍ତ୍ତୀ ପ୍ରଶ୍ନ, କବିବର ରାଧାନାଥ ରାୟ ଲେଖିଛନ୍ତି ଧନ୍ୟ ରଥେ ତୁମ୍ଭ ଜନ୍ମ ଶୁଭକ୍ଷଣେ, ଏଥିରେ କେଉଁ କେଉଁ ବିରାମ ଚିହ୍ନ ବ୍ୟବହାର କରାଯିବ? ସଠିକ୍ ଉତ୍ତର ଅପସନ୍ ବି, କମା, ଉଦ୍ଧାର ଚିହ୍ନ, ବିସ୍ମୟାଦି ସୂଚକ ଚିହ୍ନ, ପୂର୍ଣ୍ଣଚ୍ଛେଦ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ କେଉଁ ରୂଢ଼ିର ଅର୍ଥ ଯତ୍ନ ନେବା? ସଠିକ୍ ଉତ୍ତର ଅପସନ୍ ଏ, ଆଖି ଦେବା। ପରବର୍ତ୍ତୀ ପ୍ରଶ୍ନ, ତଳେ ପକାଇବା ରୂଢ଼ିଟିର ଅର୍ଥ କ'ଣ? ସଠିକ୍ ଉତ୍ତର ଏ, ଅମାନ୍ୟ କରିବା। ପରବର୍ତ୍ତୀ ପ୍ରଶ୍ନ, ପଦ୍ୟକୁ ଗଦ୍ୟରେ ପରିଣତ କରିବା ପ୍ରକ୍ରିୟାକୁ କ'ଣ କୁହାଯାଏ? ସଠିକ୍ ଉତ୍ତର ଅପସନ୍ ସି, ବାକ୍ୟାନ୍ୱୟ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ଭାଷା ଅନୁସାରେ କେଉଁ ଶବ୍ଦଟି ଶୁଦ୍ଧ? ସଠିକ୍ ଉତ୍ତର ଅପସନ୍ ଏ, ତତୋଧିକ। ପରବର୍ତ୍ତୀ ପ୍ରଶ୍ନ, ପଛୁଆ ଓ ମାନ୍ଦା ପିଲାଙ୍କ ପାଇଁ ଶିକ୍ଷଣ ବ୍ୟବସ୍ଥାର ରୂପରେଖ କେମିତି ହେବା ଉଚିତ? ସଠିକ୍ ଉତ୍ତର ଅପସନ୍ ଡି, ବ୍ୟକ୍ତିଗତ ଦୃଷ୍ଟି। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଶିକ୍ଷଣରେ ମାନସିକ ଗୁଣାବଳୀର ପ୍ରଭେଦ ଅନ୍ତର୍ଭୁକ୍ତ? ସଠିକ୍ ଉତ୍ତର ଅପସନ୍ ବି, ବୋଧଶକ୍ତି। ପରବର୍ତ୍ତୀ ପ୍ରଶ୍ନ, ପର୍ଯ୍ୟବେକ୍ଷଣର ଅର୍ଥ କ'ଣ? ସଠିକ୍ ଉତ୍ତର ଅପସନ୍ ଡି, ଉଦ୍ଦେଶ୍ୟ ଭିତ୍ତିକ ପ୍ରତ୍ୟକ୍ଷଣ କରିବା। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଶିକ୍ଷଣର ସ୍ୱରୂପ ନୁହେଁ? ସଠିକ୍ ଉତ୍ତର ଅପସନ୍ ସି, ଏହା ଏକ ନିଷ୍କ୍ରିୟ ପ୍ରକ୍ରିୟା। ଏଥିରେ ଆହୁରି ଗୋଟିଏ ଅନୁଚ୍ଛେଦ ଦିଆଯାଇଛି, ଗୋଟେ ଗଦ୍ୟର ଗୋଟେ ପଦ୍ୟର ଅନୁଚ୍ଛେଦ ଦିଆଯାଇଛି। ଗଦ୍ୟର ଅନୁଚ୍ଛେଦ ପାଇଁ 5ଟା କୋଶ୍ଚିନ୍ ଦିଆହେଇଛି, ପଦ୍ୟର ଅନୁଚ୍ଛେଦ ପାଇଁ 5ଟା କୋଶ୍ଚିନ୍ ଦିଆଯାଇଛି। ଏହାପରେ ରହିଲା ଇଂଲିଶ ଆସିବ। ତ ୟାପରେ ଆମେ ଇଂଲିଶର ଗୋଟେ MCQ ଦେଖିବା। ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।